ନୁହଁ, ଏଇଟା ବିଲକୁଲ ମର୍ଡର କେସ୍ ହିସାବରେ ଟ୍ରିଟ୍ ହେବା କଥା। ସିଭିୟର ନେଗ୍ଲିଜେନ୍ସ ଯାହାକୁ କୁହନ୍ତି। ଏମାନେ ଗୋଟେ ତ ଈର୍ଷା ରହୁଛି ୟାଙ୍କର। 30 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥିଲା ଫାୟାର ସିଷ୍ଟମ୍ ଲଗେଇବା ପାଇଁ। ଫାୟାର ସିଷ୍ଟମ୍ ତାକୁ ସାର୍ଟିଫାଇ କିଏ କଲା? ତା ଦେହରୁ କେତେ ଟଙ୍କାର କରପସନ୍ ହେଇଛି ଯେ ସେ ଫାୟାର ସିଷ୍ଟମ୍ କାମ କରୁନି? ସିଏ କିଏ? ଏସ୍ସିବିର ସୁପରିନଟେଣ୍ଡେଣ୍ଟ ସେଥିରେ କ'ଣ ଇନଭଲଭମେଣ୍ଟ, କ'ଣ ଚେକିଂ କରୁଛନ୍ତି ସିଏ? ତାକୁ ଛାଡ଼ିଦେଲେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଟିକେ ବୁଲି ଦେଖନ୍ତୁ, ହସ୍ପିଟାଲରେ କେତେ କେତେ ଲାଇନ୍ ଲାଗୁଛି। ଗୋଟେ ଗୋଟେ ଆଭରେଜ ଗୋଟେ ଗୋଟେ ଡକ୍ଟର ପାଖରେ 500 ଲୋକ। ସିଏ କେଉଁ ଲୋକକୁ କ'ଣ ମେଡ଼ିସିନ ଦେଖିବ, କ'ଣ ସିଏ ଚେକିଂ କରିବ? ଏଇ ଅବସ୍ଥା। ଆପଣ ଯେଉଁ ହସ୍ପିଟାଲରେ ଯିବେ, ଲୋକ ତଳେ ଶୋଉଛନ୍ତି, ଲୋକ ଲାଇନ୍ ଲାଗୁଛନ୍ତି ଘଣ୍ଟା ଘଣ୍ଟା ଗୋଟେ ମେଡ଼ିସିନ ପାଇଁ। ବେଡ଼୍ ପାଇଁ 2-3 ଦିନ ଲେଖେ ଷ୍ଟିଚ୍ ଖାଇକି ପଡ଼ୁଛନ୍ତି। Real fact. Mahalingam ବାବୁ, ସେ ଏସି ଗାଡ଼ି ଛାଡ଼ି, ଏସି ଭିତରେ ଛାଡ଼ି ପାରାଦୀପରେ ଯେଉଁ ମୌଜ ମସ୍ତି କରୁଥିଲେ ଏମାନେ, ତାର ଶାସ୍ତି ଦେଲେ ଭଗବାନ। କିନ୍ତୁ ସେ ପାରାଦୀପ ହୋଟେଲରେ ନିଆଁ ଲାଗିଯାଇଥାନ୍ତା ହେଲେ ଆମେ ଖୁସି ହେଇଥାନ୍ତୁ। ହଁ, ଲାଗିଲା ନିଆଁ, କିନ୍ତୁ ଏମର୍ଜେନ୍ସିରେ ସେ ପେସେଣ୍ଟ ଉଠିକି ଯାଇପାରିବେନି। ଷ୍ଟାଫ୍ ମାନେ ଆଗୁଆ ପଳେଇଲେ ଆମର ଖସିକି। ଗୋଟେ ଷ୍ଟାଫ୍ ଇଞ୍ଜୋର୍ଡ ହେଇନାହାନ୍ତି ବେଶୀ। ଡକ୍ଟର ଏମାନେ ଆସିଲେନି, ମାନେ ଯେତେବେଳେ ଜିନିଷଟା ହେଉଥିଲା। ତ ଏଠି ଯଦି ମୋହନ ମାଝୀ, ଯାହାଙ୍କ ହାତରେ ପାୱାର ନାହିଁ, ଚିଫ୍ ମିନିଷ୍ଟର କେମିତି ହୁଅନ୍ତି ଜଣା ନାହିଁ, ତମକୁ ଏଇଟା ଗୋଟେ ମୌକା। ମିନିମମ୍ ମୁକେଶ ମହାଲିଙ୍ଗମକୁ କାଲି କୁହନ୍ତୁ ରେଜିଗ୍ନେସନ୍ ଦେଇ ଯାଉ। He is incapable of becoming a health minister. ଏସ୍ସିବିରେ ଯେଉଁମାନେ ଫାୟାର ଇନଚାର୍ଜ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ମର୍ଡର କେସ୍ ହିସାବରେ ଟ୍ରିଟ୍ କରାଯାଉ। କାହିଁ ନେଗ୍ଲିଜେନ୍ସ କରିଥିଲ ଜାଣି ଶୁଣିକି? ତାପରେ ଫାୟାର ଡିପାର୍ଟମେଣ୍ଟ କେମିତି ସାର୍ଟିଫାଇ କଲା, କେଉଁ ଲୋକ ସେ ସାର୍ଟିଫାଇ କରିଛି, ତାକୁ ବି ଦଣ୍ଡିତ କରାଯାଉ। ଆପଣ ଯଦି ଏକ୍ଜାମ୍ପଲ୍ ସେଟ୍ କରିବେନି, ଏ ସବୁ ହସ୍ପିଟାଲରେ ଏଇ କଣ୍ଡିସନ ରିପିଟ୍ ହେବ। ମାଝୀ ବାବୁ, ଛାଡ଼ନ୍ତୁ ବାହାନା କି ମୋର ଗୋଟେ ହାତ ଦିଦି ବାନ୍ଧି ରଖିଦେଇଛି, ଆଉ ଗୋଟେ ହାତ ରାଜା ବାନ୍ଧି ରଖିଦେଇଛି, ମୁଁ କଠପୁତୁଲି ନାଚୁଛି। ଯଦି ହଉନି ଛାଡ଼ିଦିଅ। You are incapable CM.
Judicial enquiry କରିଛନ୍ତି, ବସିବା ପାଇଁ କରିଛନ୍ତି, କ'ଣ କହୁଛନ୍ତି ସେମାନେ?
ଆରେ, ଏଥିରେ ଜୁଡ଼ିସିଆଲ ଏନକ୍ୱାରି କ'ଣ? ମହାଲିଙ୍ଗମ ତ ଆଗ ନିଜେ ରେସ୍ପନ୍ସିବିଲିଟି ନେଇକି ମୋ ଦ୍ୱାରା ହଉନି, ଛାଡ଼ିଦେବା କଥା ମୋରାଲ ଗ୍ରାଉଣ୍ଡ ହିସାବରେ। ତାହେଲେ ଜଣା ପଡ଼ିବ ଯେ ଇଏ ନେତା, ଇଏ କି ନେତା?
ଆଜ୍ଞା, ମୁଖ୍ୟମନ୍ତ୍ରୀ ମାନେ ପୂର୍ବତନ ସରକାର ଦୋଷ ଦେଇଛନ୍ତି କି ସେମାନଙ୍କ ସମୟରେ ଫାୟାର
ହଁ, ଆଙ୍କର ଈର୍ଷାରେ ପଳେଇଲାଣି 2 ବର୍ଷ, ଆଉ 3 ବର୍ଷ କାଟିବେ ଏମାନେ। 30 କୋଟି ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି ଗଭର୍ଣ୍ଣମେଣ୍ଟ, ଫାୟାର ସିଷ୍ଟମ ଲଗେଇଥିଲା। ତାର ମେଣ୍ଟେନାନ୍ସ ଆମେ କାହିଁ କରିବୁ? ବିଜେଡି କି କୁହ କରିବ। ଆଉ ଯେଉଁ ଲୋକ ମଲେ, ଏ ସବୁ ଡିପାର୍ଟମେଣ୍ଟରେ ଏଇଆ କରୁଛନ୍ତି। ଆଦର୍ଶ ସ୍କୁଲରେ ଟିଚର ଆମେ କାହିଁ ରଖିବୁ? ବିଜେଡି ଗଭର୍ଣ୍ଣମେଣ୍ଟ କରିଥିଲା, ଆଦର୍ଶ ସ୍କୁଲ ବୁଡ଼ି ଯାଉ। ହଁ।
ଆଉ ଗୋଟେ ଜିନିଷ ଦେଖାଯାଉଛି, ସମସ୍ୟା ଦେଖାଯାଉଛି ଏବେ ବି।
ଏମାନେ କ'ଣ କରୁଛନ୍ତି ଆଜିକା ଡେଟ୍ରେ ଯେ ସମସ୍ତିକି କଣ୍ଟ୍ରାକ୍ଟରେ ରଖିକି ଦେଶଟାକୁ ଚଳେଇ ଦେବୁ। ହଁ, ଆରେ ଭଡ଼ାଟିଆ ଫାୟାର ଅଫିସର ହେଲେ ଆମେ ଭଡ଼ାଟିଆ ଯେମିତି ଜଳି ମରିକି ପଳେଇବେ ଜଣା ପଡ଼ିବନି, ସେଇଆ ହବ। ଭଡ଼ାଟିଆ ଟିଚର, ଭଡ଼ାଟିଆ ଅଫିସର, ଭଡ଼ାଟିଆରେ ଖାଲି କଣ୍ଟ୍ରାକ୍ଟର କରିଦେବୁ, କାହିଁ ଚାକିରି ଦେବାକୁ ପଡ଼ିବନି, ପିଏଫ୍ ଦେବାକୁ ପଡ଼ିବନି, ଛୁଟି ଦେବାକୁ ପଡ଼ିବନି। ତ ଏଇ ଚକ୍କରରେ ଏମାନେ ଅଛନ୍ତି। କେବଳ ବିଜେଡ଼ିକି ବଦନାମ କରି 5 ବର୍ଷ କାଟିଦେଲେ ଆମେ କେମିତି ନେକ୍ସଟ 5 ବର୍ଷରେ କାମ କରିବୁ? ଏଇ 5 ବର୍ଷ ଆମେ ଖାଇଯିବୁ ଖାଲି। କାହିଁ ବ୍ୟାଗ୍ ଖାଲି ନା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଏଇ ଚକ୍କରରେ ଅଛନ୍ତି।